ହାଲେଲୁୟା, ପ୍ରେସ୍ ଲର୍ଡ। ସଦାପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ସଦାପ୍ରଭୁ ଆଜି ଆମମାନଙ୍କୁ ତାହାଙ୍କର ଗୌରବ, ପ୍ରଶଂସା, ଆରାଧନା କରିବା ନିମନ୍ତେ ସୁଯୋଗ ଦେଇଛନ୍ତି। ଆଜିର ଦିନଟି ହେଉଛି ଆମମାନଙ୍କ ନିମନ୍ତେ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ସେମାନଙ୍କ ନିମନ୍ତେ ମହାନ ଦିନ ଅଟେ। ପ୍ରତ୍ୟେକ ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏହି ସୁଯୋଗ ଦେଉଛନ୍ତି ଯେ ତାହାଙ୍କର ଗୌରବ ପ୍ରଶଂସା କରିବା ନିମନ୍ତେ। ପ୍ରତ୍ୟେକ ଲୋକମାନେ ଏ ଜଗତରୁ ଚାଲିଗଲେ, ତଥାପି ପ୍ରଭୁ ଯେ ଆଜି ଆମମାନଙ୍କୁ ତାହାଙ୍କର ବାକ୍ୟ ଶୁଣିବା ନିମନ୍ତେ, ବାକ୍ୟ କହିବା ନିମନ୍ତେ, ବାକ୍ୟର ଅନୁଗାମୀ ହେବା ନିମନ୍ତେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ବସିଥିବା ପ୍ରତ୍ୟେକ ମୋର ଭାଇ ଭଉଣୀ, ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ମୁଁ ମୋର ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ଜଣାଉଛି। ନମସ୍କାର। ଆସନ୍ତୁ, ଏହି ସମୟରେ ଆମମାନେ ଆପଣମାନଙ୍କୁ ଆଉ ପ୍ରଭୁଙ୍କର ବାକ୍ୟ ଦ୍ୱାରା ମୁଁ ଆଗକୁ ନେବାକୁ ମୁଁ ଚାହେଁ ଏବଂ ଆପଣମାନଙ୍କୁ ଆଜିର ଏଇ ସପ୍ତାହରେ ମାରାଥା ଇଣ୍ଟରନ୍ୟାସନାଲ ଗସ୍ପେଲ ମିଶନ ତରଫରୁ ଯେତେ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଉଛି। ନମସ୍କାର। ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆରମ୍ଭ ନିମନ୍ତେ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ। ସ୍ୱର୍ଗସ୍ଥ ପ୍ରେମିକ ଈଶ୍ୱର, ତୁମ ନାମ ଧନ୍ୟବାଦ କରୁଛି ରାଜା। ଆଜି ପ୍ରତ୍ୟେକଟି ବିଷୟ ପ୍ରଭୁ ଆମମାନଙ୍କୁ ତୁମରି ଗୌରବ ପ୍ରଶଂସାର୍ଥେ ପ୍ରଭୁ ଆମମାନଙ୍କୁ ତୁମେ ବ୍ୟବହାର କର ରାଜା। ପ୍ରାର୍ଥନା କରୁଛି ଆଜି ଦିନରେ ପ୍ରଭୁ ତୁମେ ଏଇ ଯେଉଁ ଉତ୍ତମ ସମୟ ଆମମାନଙ୍କ ନିମନ୍ତେ ନିରୂପିତ କରିଥିଲ ପ୍ରଭୁ, ଆଜି ଯେଉଁ ଦିନଟି ପ୍ରଭୁ ଆମମାନଙ୍କୁ ଦେଇଅଛ, ଧନ୍ୟବାଦ ଦେଉଛି ରାଜା। ପ୍ରତ୍ୟେକଟି ଲୋକମାନଙ୍କୁ ତୁମେ ଆଶୀର୍ବାଦ ଯୁକ୍ତ କର। ଆଜି ଯେଉଁ ଭାଇ ଭଉଣୀମାନେ ଅନଲାଇନରେ ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ ପରମେଶ୍ୱର ସେମାନଙ୍କୁ ଶକ୍ତିଯୁକ୍ତ କରାଅ। ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନଙ୍କୁ ମୁଦ୍ରାଙ୍କିତ କରି ସେମାନଙ୍କୁ ପରମେଶ୍ୱର ପିତା, ସେମାନଙ୍କୁ ପରମେଶ୍ୱର ତୁମରି ଗୌରବାର୍ଥ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛି ରାଜା। ବର୍ତ୍ତମାନ ସମୟରେ ତୁମର ବାକ୍ୟ ଦ୍ୱାରା ପ୍ରଭୁ କଥା ହେବା। ତୁମେ ପ୍ରଭୁ ତୁମରି ସ୍ୱର୍ଗର ଉର୍ଦ୍ଧ୍ୱର ଜ୍ଞାନ ଦିଅ। ତୁମେ ପ୍ରଭୁ ଆମମାନଙ୍କୁ ତୁମରି ବାକ୍ୟ ଦ୍ୱାରା ପ୍ରଭୁ କଢ଼ାଇ ନିଅ। ତୁମର ବାକ୍ୟକୁ ପ୍ରଭୁ ଆମମାନଙ୍କ ଦ୍ୱାରା ପ୍ରଭୁ କଥାବାର୍ତ୍ତା ହୁଅ, ଯେପରି ପ୍ରଭୁ ତୁମେ ଯେ ବିରାଜମାନ ପରମେଶ୍ୱର, ତୁମେ ଯେ ସତ୍ୟ ଈଶ୍ୱର, ସେଥିପାଇଁ ପ୍ରଭୁ ତୁମ ନାମ ଧନ୍ୟବାଦ କରୁଛି। ତୁମେ ପ୍ରଭୁ ଆଜିର ଦିନଟିକୁ ପ୍ରଭୁ ଆମମାନଙ୍କ ନିମନ୍ତେ ପ୍ରଭୁ ଦେଇଅଛ, ଧନ୍ୟବାଦ ଦେଉଛି ରାଜା। ପ୍ରତ୍ୟେକ ଲୋକମାନଙ୍କୁ ତୁମ ହସ୍ତଗତ କରି, ଆଜିର ବାକ୍ୟକୁ ତୁମ ହସ୍ତଗତ କରି, ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଛି ପିତା, ଆମେନ୍। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆଜି ଆମମାନେ ଆଉ ଏକ ବିଷୟ ନେଇକି ଆମେ ଆଲୋଚନା କରିବା। ସେଇ ବିଷୟ ହେଉଛି ବିଟରନେସ୍ ବା ତିକ୍ତ ବା ତିକ୍ତତା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତିକ୍ତ ବିଷୟରେ ଆମମାନେ ବହୁତ ସମୟରେ ଆମେ ଶୁଣିଛୁ ଯେ ବହୁତ ବହୁତ ପ୍ରଭୁଙ୍କର ଦାସମାନେ ମଧ୍ୟ କହିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯେ ଆମମାନେ ଏକ ବିଷୟକୁ ଆଲୋଚନା କରିବା, ଏହା କି ପ୍ରକାର ତିକ୍ତତା ଅଟେ ଏବଂ ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ଏଇ ତିକ୍ତଟା ସେମାନଙ୍କ ନିମନ୍ତେ କ'ଣ ଆଉ କ୍ଷତିକାରକ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନେ ଏକ ବିଷୟ ନେବା। ତାର ଏବ୍ରୀ ତାର 12 ଅଧ୍ୟାୟ ଆମେ ଯଦି ଦେଖିବା 14 ଏବଂ 15 ପଦ। ଆସନ୍ତୁ ମୋ ସହିତ ଖୋଲନ୍ତୁ ଏବ୍ରୀ ତାର 12 ଅଧ୍ୟାୟ 14 ପଦ ଏବଂ 15 ପଦ। ଆପଣମାନଙ୍କ ନିମନ୍ତେ ମୁଁ ପଢ଼ିବାକୁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଠି ଏ ପ୍ରକାର ଲେଖାଯାଏ, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ପୁଣି ଯେଉଁ ଅପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର। 15 ପଦ କହେ, କାରଣ କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ ଅବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ି ଉଠି ତୁମମାନଙ୍କ ଅନିଷ୍ଟ କରେ, ଆଉ ତଦ୍ୱାରା ଅନେକ କଳୁଷିତ ହୁଅନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହାକୁ ଇଂଲିଶରେ କୁହାଯାଏ ଡିଫାଇଲମେଣ୍ଟ, ଅପବିତ୍ରତା ବା ଦୂଷିତ କାର୍ଯ୍ୟ କରିବା ବା ତିକ୍ତତା ବିଷୟ ପ୍ରକାଶ କରେ ଡିଫାଇଲମେଣ୍ଟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଯେଉଁ ତିକ୍ତତାର ବିଷୟ ଆମେ ଅନେକ ଥର ଶୁଣିଛୁ। ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ଏହି ଶେଷ କାଳରେ, ଏଇ ଯେଉଁ ଆମମାନେ ତାହାଙ୍କର ଶେଷ କାଳ ସମୟରେ ଆମେ ପ୍ରତ୍ୟେକ ଲୋକମାନଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କରିବା। ପୁଣି ଯେଉଁ ପବିତ୍ର ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିରେ ଅନୁସରଣ କର। ପବିତ୍ରତା। ପ୍ରିୟ ପ୍ରଭୁଙ୍କ ଲୋକମାନେ ଅପବିତ୍ରତାରେ ଜୀବନଯାପନ କରୁଛନ୍ତି। ଜଗତର ଅନେକ ଲୋକମାନେ ଆଜି ଅପବିତ୍ରତାରେ ଜୀବନଯାପନ କରୁଛନ୍ତି, ନିଜକୁ କ'ଣ ଦୂଷିତ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଯୁବା ଯୁବତୀମାନେ ଜଗତର କଣେ କଣେ ଆମେ ଯଦି ଦେଖିବା, ଆଜି ପ୍ରତ୍ୟେକଟ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ ସେମାନେ ଛାଡ଼ି ଦେଇଛନ୍ତି। ସେମାନେ ପ୍ରଭୁଙ୍କର ବାକ୍ୟ କ'ଣ ଜାଣିନାହାନ୍ତି। ସେମାନେ ପ୍ରଭୁଙ୍କର ଅନୁସରଣ କରୁନାହାନ୍ତି। ସେମାନେ ନିଜ ଇଚ୍ଛା, ନିଜର ମନ ଇଚ୍ଛାରେ କାର୍ଯ୍ୟ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯଦି ଆମେ ଏକ ବିଷୟ ଚିନ୍ତା କରିବା, ପ୍ରଭୁ କି ପ୍ରକାର ଏ ବିଷୟକୁ ସଂଶୋଧନ କରିବେ। କାରଣ ମନୁଷ୍ୟ ପାଖରେ ଯେଉଁ ତିକ୍ତତା ରହିଅଛି, ଯେଉଁ ତିକ୍ତତା ସକାଶୁ ମନୁଷ୍ୟ ମଧ୍ୟରେ ପରିବର୍ତ୍ତନ ନାହିଁ। ଯେତେବେଳକୁ ସେ ତିକ୍ତତାରୁ ଦୂର ହେବ, ତିକ୍ତତାରୁ ସେ ବାହାରି ଆସିବ, ସେହି ସମୟରେ ସେ ପବିତ୍ରତା ଜୀବନଯାପନ କରିବ। କାରଣ 14 ପଦ କହେ, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କରିବା, ଚେଷ୍ଟା କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଈଶ୍ୱରଙ୍କର ଅନୁଶାସନର ସୁଫଳତା ଆମେ ଦେଖିପାରୁଛୁ ଏଇଠି, ଯେତେବେଳେ ପ୍ରଭୁଙ୍କର ଅନୁଶାସନରେ ଯେତେବେଳେ ଆମେ କଥାବାର୍ତ୍ତା ହଉ, ଏହି ସମୟରେ ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା ଆମକୁ ସାନ୍ତ୍ୱନା ଦେଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଲେଖାଯାଏ, ଅପବିତ୍ର ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ। ପବିତ୍ର ହେବା ଆବଶ୍ୟକ ରହିଅଛି, ପ୍ରଭୁଙ୍କର ଅନୁସରଣ ହେବା ଆବଶ୍ୟକ ରହିଅଛି, ପ୍ରଭୁଙ୍କ ଦ୍ୱାରା ଆମମାନଙ୍କ ଜୀବନକୁ ଅତିବାହିତ କରିବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥି ସକାଶୁ ଆଜି ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ସେମାନେ ଗିର୍ଜା ଉପାସନା ଯାଆନ୍ତି, ସେମାନେ ମଧ୍ୟ ଏ ବିଷୟକୁ ଭୁଲି ଯାଇଛନ୍ତି। ନିଜ ଜୀବନକୁ ସେମାନେ କ'ଣ କରୁଛନ୍ତି? ପାନ ଗୁଟୁକା ଖାଇ, ନାସ ମଦ, ଏଇ ପ୍ରକାର ଅପବିତ୍ରତା ଜୀବନଯାପନ କାଟୁଛନ୍ତି। କାରଣ ବାକ୍ୟ କହେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ କରିନ୍ଥୀୟ ତାର 3 ଅଧ୍ୟାୟ 16 ପଦ, ତୁମେମାନେ କି ଜାଣୁନାହିଁ ତୁମେମାନେ ଅଛ ଈଶ୍ୱରଙ୍କର ମନ୍ଦିର? ଏହି ମନ୍ଦିରକୁ ଆମମାନେ ଅପବିତ୍ର କରୁ, ଏହି ମନ୍ଦିରକୁ ଆମମାନେ ଦୂଷିତ କରିଥାଉ। ପ୍ରିୟ ପ୍ରଭୁଙ୍କ ଲୋକ, ଯେତେବେଳେ ଆମେ ବ୍ୟଭିଚାର କରୁ, ଯେତେବେଳେ ଆମେ ଦୂଷିତ କାର୍ଯ୍ୟ କରୁ, ଯେତେବେଳକୁ ଆମମାନେ ଆଉ ପୁଡ଼ିଆ, ନାସ, ଏ ପ୍ରକାର ପ୍ରତ୍ୟେକ ବିଷୟକୁ ଆମମାନେ ବାହ୍ୟ ରୂପରେ ଅପବିତ୍ର ଈଶ୍ୱରଙ୍କ ମନ୍ଦିରକୁ କରିଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ଯେତେବେଳେ ତିକ୍ତତା ଆସେ, ଏହି ସମସ୍ତ ବିଷୟ କରିବା ପାଇଁ ଶୈତାନ ଆମମାନଙ୍କୁ ପ୍ରଲୋଭନ କରିଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳକୁ ଶୈତାନ ଆମମାନଙ୍କୁ ପ୍ରଲୋଭିତ କରିଥାଏ, ସେହି ସମୟରେ ପ୍ରତ୍ୟେକ ବିଷୟ ଆମମାନଙ୍କ ଜୀବନରେ ତିକ୍ତତା ଆସିଥାଏ। ଯେତେବେଳକୁ ଆମମାନେ ତିକ୍ତତା ହେଉ, ସେହି ସମୟରେ ଆମମାନଙ୍କୁ ନିଜକୁ ଆମେ ଭୁଲି ଯାଉ। କାରଣ ନିଜେ ଆମେ କେଉଁ ସ୍ଥାନରେ ଅଛୁ, କାହା ଦ୍ୱାରା ପରିଚାଳିତ ହେଉଛୁ, ସମସ୍ତ ବିଷୟ ଭୁଲି ଯାଉ। କାରଣ ଶୈତାନ ଆମମାନଙ୍କର ଅଧୀନ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯଦି ଆମେ ଚିନ୍ତା କରିବା, ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ ହେଲେ ଆମମାନଙ୍କୁ ପବିତ୍ର ହେବାକୁ ପଡ଼ିବ। ଆମେ ତାହାଙ୍କର ପବିତ୍ର ଅର୍ଥ କ'ଣ? ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ପବିତ୍ର ଅର୍ଥ କ'ଣ? ପ୍ରଭୁଙ୍କର ବାକ୍ୟ ପଢ଼ିବା। ପବିତ୍ର ଅର୍ଥ କ'ଣ? ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା। ପବିତ୍ର ଅର୍ଥ କ'ଣ? ପ୍ରଭୁଙ୍କର ଶରଣାଗତ ହେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମମାନେ ନିଜ ନିଜକୁ ଆମେ ଯେତେବେଳେ ପ୍ରଶ୍ନ ପଚାରିବା, ସେହି ସମୟରେ ପ୍ରଭୁ ଆମମାନଙ୍କୁ କଥା ହେବେ। ସେହି ସମୟରେ ପ୍ରଭୁ ଆମମାନଙ୍କୁ ସେ ପରିଚାଳିତ କରିବେ। ଯେତେବେଳକୁ ତାହାଙ୍କ ଦ୍ୱାରା, ତାହାଙ୍କର ବାକ୍ୟ ଦ୍ୱାରା ଯେତେବେଳେ ଆମେ ପରିଚାଳିତ ହେବା, ସେହି ସମୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତିଯୁକ୍ତ ହୋଇ ଆମେ ପବିତ୍ରତା ଜୀବନଯାପନ କାଟିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, 15 ପଦ କହେ, କାଳେ କେହି ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହୁଏ ବା କୌଣସି ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ି ଉଠି ତୁମମାନଙ୍କୁ ଅନିଷ୍ଟ କରେ। ତିକ୍ତତାର ମୂଳ ଅଙ୍କୁରିତ ହୋଇ ବଢ଼ି ଉଠି ଅନିଷ୍ଟ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ତିକ୍ତତାର ମୂଳ ଆଜି ପ୍ରତ୍ୟେକ ବ୍ୟକ୍ତିମାନଙ୍କ ମଧ୍ୟରେ ଶୈତାନ ତାହା ବୁଣି ଦେଇଛି, ଯେ ତିକ୍ତତାର ବୀଜ ଆଜି ପ୍ରତ୍ୟେକ ଲୋକମାନଙ୍କ ମଧ୍ୟରେ ତାହା କାର୍ଯ୍ୟ କରୁଛି। ତିକ୍ତତାର ସେହି ବୀଜ ପ୍ରତ୍ୟେକ ଲୋକମାନଙ୍କ ଜୀବନରେ ସେ ବୀଜକୁ ବୁଣି ଦେଇଛି ଶୈତାନ। ସେ ବୀଜ କ'ଣ ହେଉଛି? ପରବର୍ତ୍ତୀ ସମୟରେ ଅଙ୍କୁରିତ ହୋଇ ତାହା ବଢ଼ି ଉଠି ଅନିଷ୍ଟ କରୁଛି ଜୀବନକୁ। କେବେ ବି ସେ ବ୍ୟକ୍ତି ଉତ୍ତମ ବିଷୟ ସେ ପାଇପାରୁନାହିଁ। ତାଙ୍କ ଜୀବନରେ ଶାନ୍ତି ଆସୁନାହିଁ, ତାଙ୍କ ପରିବାରରେ ଶାନ୍ତି ଆସୁନାହିଁ, ତାହାଙ୍କର କାର୍ଯ୍ୟକ୍ଷେତ୍ରରେ ଶାନ୍ତି ଆସୁନାହିଁ, ତାଙ୍କର ଚାକିରି କ୍ଷେତ୍ରରେ ଶାନ୍ତି ଆସୁନାହିଁ। କାରଣ କାହିଁକି ନା ଶୈତାନ ସେମାନଙ୍କର ମଧ୍ୟରେ ତିକ୍ତତାର ବୀଜ ବୁଣି ଦେଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ଅନୁଗ୍ରହରୁ ବହୁତ ଦୂରକୁ ଚାଲି ଯାଇଛନ୍ତି। ସେମାନେ ଅନୁଗ୍ରହର ବିଷୟକୁ ସେମାନେ ଭୁଲି ଯାଇଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ତଦ୍ୱାରା ଅନେକ କଳୁଷିତ ହୁଅନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯଦି ଦେଖିବା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜୀବନରେ ତାହାଙ୍କର ବାକ୍ୟ ଦ୍ୱାରା ଆମେ ଯେତେବେଳେ ସବଳ ହେବା, ସେହି ସମୟରେ ପ୍ରଭୁ ଆମମାନଙ୍କ ମଧ୍ୟରୁ ତିକ୍ତତାରୁ ଦୂର କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ଡିଫିଲିମେଣ୍ଟ, ଅପବିତ୍ର ବା ଦୂଷିତ କାର୍ଯ୍ୟ ନ କରୁ। ଏହି ସମସ୍ତ ଦୂଷିତ କାର୍ଯ୍ୟ ସକାଶୁ ଆମମାନେ ପ୍ରଭୁଙ୍କ ଠାରୁ ବହୁତ ଦୂରକୁ ଚାଲିଯାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳକୁ ଆମମାନେ ଆଉ ତାହାଙ୍କର ବାକ୍ୟ ଦ୍ୱାରା ଯେତେ ପରିଚାଳିତ ହେବା, ସେହି ସମୟରେ ପ୍ରତ୍ୟେକ ବିଷୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ହେଇପାରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମମାନେ ଆଉ ଗୋଟେ ଶାସ୍ତ୍ରାଂଶ ଅଧ୍ୟୟନ କରିବା। ଦ୍ୱିତୀୟ ପଏଣ୍ଟ, ଏହା ପ୍ରଥମ ପଏଣ୍ଟ ଥିଲା। ଦ୍ୱିତୀୟ ପଏଣ୍ଟ ହେଉଛି ଷ୍ଟ୍ରାଇଫ୍ ବା ସଂଘର୍ଷ। ଯେତେବେଳେ ତିକ୍ତତା ଆସେ ଆମମାନଙ୍କ ଜୀବନରେ ବା ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କ ଜୀବନରେ, ଏକ ମନୁଷ୍ୟ ମଧ୍ୟରେ ସଂଘର୍ଷ ଆସେ। ସେ ଷ୍ଟ୍ରାଇଫ୍କୁ ଆମମାନେ, ଯେଉଁ ସଂଘର୍ଷକୁ କି ପ୍ରକାର ଆମମାନେ ତାହା ସାମ୍ନା କରିପାରିବା? ଯାକବ ତାର 3 ଅଧ୍ୟାୟ ଆମେ 14 ପଦ ପଢ଼ିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲେଖାଯାଏ 14 ପଦରେ ପ୍ରକାର, କିନ୍ତୁ ଯଦି ତୁମମାନଙ୍କ ହୃଦୟରେ ତିକ୍ତ ବା ଈର୍ଷା ଭାବ ଓ ସ୍ୱାର୍ଥପରତା ଥାଏ, ତାହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ ଓ ମିଥ୍ୟା କୁହ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଆମମାନଙ୍କୁ କହେ, ଯେତେବେଳକୁ ଆମମାନଙ୍କ ହୃଦୟରେ ତିକ୍ତ ବା ଈର୍ଷା ଭାବ, ସ୍ୱାର୍ଥପରତା ଥାଏ, ତିକ୍ତ, ଈର୍ଷା ଭାବ ଓ ସ୍ୱାର୍ଥପରତା ଥାଏ, ଏଇ ବିଷୟ ଯେତେବେଳେ ଥାଏ, ତାହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ ଓ ମିଥ୍ୟା କୁହ ନାହିଁ। ସତ୍ୟ ବିରୁଦ୍ଧରେ ଆମମାନଙ୍କୁ ଗର୍ବ କରିବାକୁ ପଡ଼ିବ ନାହିଁ, ମିଥ୍ୟା କହିବାକୁ ପଡ଼ିବ ନାହିଁ। କାରଣ ଯେତେବେଳେ ଆମମାନଙ୍କ ମଧ୍ୟରେ ତିକ୍ତତା ଆସେ, ସେହି ସମୟରେ ସମସ୍ତ ବିଷୟ ଅସାର ହିଁ ଅସାର ମନୁଷ୍ୟ ମଧ୍ୟରେ ଘଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜୀବନରେ ଆମମାନେ ଯେତେବେଳକୁ ନିଜ ଜ୍ଞାନରେ ପରିଚାଳିତ ହେବା ପାଇଁ ଚାହୁଁ, ନିଜର ବୁଦ୍ଧିରେ ଆମେ ଚାଲିବାକୁ ଚାହୁଁ, ସେହି ସମୟରେ ଆମମାନେ ଝୁଣ୍ଟି ପଡ଼ୁ ଏବଂ ଆମମାନଙ୍କର ସମସ୍ତ ପ୍ଲାନ୍, ସମସ୍ତ ଯୋଜନା ଧୂଳିସାତ ହେଇଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳକୁ ଲେଖାଯାଏ 16 ପଦରେ, କାରଣ ଯେଉଁ ସ୍ଥାନରେ ଈର୍ଷା ଓ ସ୍ୱାର୍ଥପରତା ଥାଏ, ସେହି ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୁଃଖର ବିଷୟ, ଯେଉଁ ସ୍ଥାନରେ ଈର୍ଷା, ଜେଲସ୍, ସେଲ୍ଫିଶନେସ୍, ଇଏ ଯେଉଁ ସମସ୍ତ ବିଷୟ ଥାଏ, ସେହି ସମୟରେ ଦୁଷ୍କର୍ମ ବଢ଼ିଥାଏ, ଦୁଷ୍କର୍ମ ସ୍ଥାନ ପାଇଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ଈର୍ଷାରୁ ବାହାରି ଯିବାକୁ ପଡ଼ିବ, ଆମମାନଙ୍କୁ ସ୍ୱାର୍ଥପରରୁ ବାହାରି ଯିବାକୁ ପଡ଼ିବ। ଯେତେବେଳେ ଆମମାନେ ବାହାରି ଯାଉ, ସେହି ସମୟରେ ପ୍ରଭୁଙ୍କ ନିକଟରେ ଆମେ ନିକଟବର୍ତ୍ତୀ ହେଇପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମମାନେ 17 ପଦ କହେ, କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ, ମୃଦୁଶୀଳ, ବାଧ୍ୟ, ଦୟା ଓ ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ ଓ ନିଷ୍କପଟ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଅଛି ପ୍ରଥମରେ ପବିତ୍ର। ଯେତେବେଳେ ଆମମାନଙ୍କୁ ଡିଫାଇଲମେଣ୍ଟ, ଅପବିତ୍ର, ଦୂଷିତ ହେବା ସମୟରେ ଆମମାନେ ତାହାଙ୍କର ଯେଉଁ ଉର୍ଦ୍ଧ୍ୱରୁ ଜ୍ଞାନ ଆସେ, ଏଇ ଜଗତର ଜ୍ଞାନ ପ୍ରତ୍ୟେକ ସମୟରେ କ'ଣ କରିଥାଏ ନା ଦୂଷିତ କରିଥାଏ ବ୍ୟକ୍ତିକୁ। ତାହା ଭାବିଥାନ୍ତି ମନୁଷ୍ୟ ଆଉ ବ୍ୟକ୍ତି ଭାବିଥାନ୍ତି, ଏହା ମୋ ପକ୍ଷରେ, ମୋ ଜୀବନରେ ଏହା ଉତ୍ତମ ବିଷୟ। କିନ୍ତୁ ଜଗତର ଜ୍ଞାନ ଏଥିରେ ହିଁ ସୀମିତ। ଏହି ଜଗତର ଜ୍ଞାନ ମନୁଷ୍ୟକୁ କେବେ ବି ମୁକ୍ତି ଦେଇପାରିବ ନାହିଁ, କେବେ ବି ତାହା ଉତ୍ତମ ବିଷୟ ଶିଖେଇ ପାରିବ ନାହିଁ। ହୋଇପାରେ ଜାଗତିକରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନୀ ହେଇପାରନ୍ତି, କିନ୍ତୁ ଆତ୍ମିକ ଦିଗରେ ସେମାନେ ସମସ୍ତ ବିଷୟରେ ସେମାନେ ପଛଘୁଞ୍ଚା ହେଇ ନିଜ ଜୀବନରେ ସେମାନେ ଦୂଷିତ ହେଇଯାଆନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ଯେଉଁମାନଙ୍କ ମଧ୍ୟରେ ଉର୍ଦ୍ଧ୍ୱର ଜ୍ଞାନ ଥାଏ, ସେମାନେ ପବିତ୍ର ହୁଅନ୍ତି, ସେମାନେ ଶାନ୍ତିପ୍ରିୟ ହୁଅନ୍ତି। ସେମାନଙ୍କ ଜୀବନରେ ଅଶାନ୍ତିର ବାତାବରଣ ସୃଷ୍ଟି ନ ହେଇଥାଏ, କାରଣ ସେମାନେ ଉର୍ଦ୍ଧ୍ୱରୁ ଜ୍ଞାନ ପ୍ରାପ୍ତ ବ୍ୟକ୍ତିମାନେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାହାଙ୍କ ମଧ୍ୟରେ ମୃଦୁଶୀଳ ରହିଥାଏ, ସେମାନଙ୍କ ମଧ୍ୟରେ ବାଧ୍ୟତା ରହିଥାଏ, ସେମାନେ ଦୟାକୁ ଭଲ ପାଆନ୍ତି, ସେମାନେ ଉତ୍ତମ ଫଳରେ ପରିପୂର୍ଣ୍ଣ ହୁଅନ୍ତି, ସେମାନେ ସନ୍ଦେହ ଶୂନ୍ୟ ଓ ନିଷ୍କପଟ ବ୍ୟକ୍ତିମାନେ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳକୁ ଆମମାନଙ୍କ ଜୀବନରେ ଷ୍ଟ୍ରାଇଫ୍, ଇଏ ହେଉଛି ଜୀବନର ସଂଘର୍ଷ। ଯେତେବେଳେ ଆମମାନଙ୍କ ଜୀବନରେ ସଂଘର୍ଷ, ତିକ୍ତ ବା ଈର୍ଷା ମନୋଭାବ ଆସିଥାଏ, ସେହି ସମୟରେ ଆମମାନେ ସ୍ୱାର୍ଥପର ହେଇଥାଉ, ଆମମାନେ ସେହି ସମୟରେ ଈର୍ଷା ଭାବ ହେଇଥାଉ, ଆମମାନଙ୍କ ଜୀବନରେ ଦୁଷ୍କର୍ମ ବଢ଼ିଥାଏ। ଏହା ହେଉଛି ଆମମାନଙ୍କ ଜୀବନ, ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ଜୀବନରେ, ପ୍ରଭୁଙ୍କ ଲୋକମାନଙ୍କ ଜୀବନରେ ଏହା ଏକ ସଂଘର୍ଷ ଜୀବନ ପଥ ଦେଇ ଗମନ କରନ୍ତି। ଏହି ସଂଘର୍ଷ ଜୀବନରେ ଆମମାନଙ୍କୁ ଏହି ଯେଉଁ 17 ପଦ ଅନୁସାରେ ଆମମାନଙ୍କୁ ଜୀବନକୁ ଆମେ ସେପାରେଟ୍ କରିବାକୁ ପଡ଼ିବ, ଅଲଗା କରିବାକୁ ପଡ଼ିବ। କାରଣ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର, ପ୍ରିୟ ପ୍ରଭୁଙ୍କ ଲୋକ, ଶାନ୍ତିପ୍ରିୟ, ମୃଦୁଶୀଳ, ବାଧ୍ୟ, ଦୟା, ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ, ନିଷ୍କପଟ। ଇଏ ସମସ୍ତ ବିଷୟ ଯେତେବେଳେ ଆମମାନେ ସେହି ସଂଘର୍ଷ ଯେତେବେଳେ କରିବା, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏହି ସମସ୍ତ ବିଷୟ ଦେବେ, ଆମମାନଙ୍କୁ ଶକ୍ତି ଦେବେ, ଆମମାନଙ୍କୁ ତାହାଙ୍କର ଦ୍ୱାରା ଆମମାନଙ୍କୁ ଚାଲିବା ପାଇଁ ପ୍ରଭୁ ଆମକୁ ସାହାଯ୍ୟ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ତୃତୀୟ ପଏଣ୍ଟ ଯଦି ଆମେ ଦେଖିବା, ତାର ଏହା ହେଉଛି ତୃତୀୟ ପଏଣ୍ଟ, ଡିସେଇଟ୍ ବା ପ୍ରତାରଣା ବା ଠକାମି ବା କପଟ କେତେବେଳେ ଆସେ? ଯେତେବେଳେ ତିକ୍ତତା ରହେ, ସେହି ସମୟରେ ଏହି ପ୍ରତାରଣା ଆସେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ମୋ ସହିତ ଖୋଲନ୍ତୁ ତାର ମାର୍କ ରୋମୀୟ ତାର 3 ଅଧ୍ୟାୟ 13 ଏବଂ 14 ପଦ ଆମେ ଅଧ୍ୟୟନ କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋ ସହିତ ଖୋଲନ୍ତୁ ଆପଣମାନେ ରୋମୀୟ ତାର 3 ଅଧ୍ୟାୟ 13 ଏବଂ 14 ପଦ ଆପଣମାନଙ୍କ ନିମନ୍ତେ ମୁଁ ଅଧ୍ୟୟନ କରିବାକୁ ଚାହେଁ। ଲେଖାଯାଏ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପ୍ରତାରଣା, ଯେତେବେଳକୁ ଆମମାନଙ୍କ ଜୀବନରେ ତିକ୍ତତା ଆସେ, ସେହି ସମୟରେ ପ୍ରତାରଣା କି ପ୍ରକାର ରାଜତ୍ୱ କରେ। ଲେଖାଯାଏ, ପ୍ରିୟ ପ୍ରଭୁଙ୍କ ଲୋକମାନେ, 13 ଏବଂ 14 ପଦରେ, ସେମାନଙ୍କ କଣ୍ଠ ଉନ୍ମୁକ୍ତ ସମାଧି, ସେମାନେ ଆପଣା ଆପଣା ଜିହ୍ବାରେ ଛଳନା କରିଅଛନ୍ତି। ସେମାନଙ୍କ ଓଷ୍ଠ ତଳେ କାଳସର୍ପର ବିଷ ଅଛି, ସେମାନଙ୍କ ମୁଖ ଅଭିଶାପ ଓ କଟୁତାରେ ପୂର୍ଣ୍ଣ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳକୁ କେହି ଧାର୍ମିକ ନୁହନ୍ତି, ବାଇବେଲ କହେ କେହି ଜଣେ ସୁଦ୍ଧା ଧାର୍ମିକ ନୁହେଁ, ଯେ ବୁଝେ ଏପରି କେହି ନାହିଁ, ଯେ ଈଶ୍ୱରଙ୍କୁ ଅନ୍ୱେଷଣ କରେ ଏପରି ଜଣେ ବି ନାହିଁ। ଈଶ୍ୱରଙ୍କୁ ତାର ଯଦି 3ର ଆମେ ଯଦି 11 ପଦରେ ଦେଖିବା, ଲେଖାଯାଏ, 10 ପଦରେ ଲେଖାଯାଏ, ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। 11 କହେ, ଯେ ବୁଝେ ଏପରି କେହି ନାହିଁ, ଯେ ଈଶ୍ୱରଙ୍କୁ ଅନ୍ୱେଷଣ କରେ ଏହିପରି ଜଣେ ମଧ୍ୟ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯଦି ଦେଖୁ, ଏମାନଙ୍କ ମଧ୍ୟରେ ଯେତେବେଳକୁ ପ୍ରତାରଣା, ଠକାମି, କପଟ ଆସିଥାଏ, ସେମାନଙ୍କର କାଳସର୍ପର ବିଷ ଅଛି ସେମାନଙ୍କ ଓଷ୍ଠ ତଳେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନଙ୍କ ମୁଖରେ ଅଭିଶାପ, ସେମାନଙ୍କ ମୁଖରେ କଟୁତାରେ ସେମାନେ ପରିପୂର୍ଣ୍ଣ। ସେମାନଙ୍କର ପାଦ ରକ୍ତପାତ କରିବାକୁ ଦ୍ରୁତଗାମୀ, ସେମାନଙ୍କର ପଥରେ ବିନାଶ ଓ କ୍ଲେଶ, ପୁଣି ଶାନ୍ତିର ପଥ ସେମାନେ ଜାଣନ୍ତି ନାହିଁ। ଈଶ୍ୱରଙ୍କୁ ଭୟ ସେମାନଙ୍କ ଆଖି ଆଗରେ ନଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯଦି ଦେଖୁ, ସେ ସ୍ଥାନରେ ଲେଖାଯାଏ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରତାରଣା, ଠକାମି, ଅବାଧ୍ୟତା, କପଟ ସେମାନଙ୍କ ମଧ୍ୟରେ। ଆଉ ଯେତେବେଳକୁ ତିକ୍ତତା ରହେ, ଏହି ସମସ୍ତ ବିଷୟ ଆସେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ କେବେ ବି ଉତ୍ତମ ବିଷୟକୁ ଜାଣିପାରନ୍ତି ନାହିଁ। ସେମାନେ ଆଉ ଜଣେ ବ୍ୟକ୍ତିଙ୍କୁ ମାରିବା ପାଇଁ ସେମାନଙ୍କର ପାଦ, ରକ୍ତପାତ କରିବା ପାଇଁ ସେମାନଙ୍କର ପାଦ ଦ୍ରୁତଗାମୀରେ ସେମାନେ ଗମନ କରନ୍ତି। ସେମାନଙ୍କ ପଥରେ ବିନାଶ ହିଁ ବିନାଶ ଏବଂ କ୍ଲେଶ ସେମାନଙ୍କ ମଧ୍ୟରେ ଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ଶାନ୍ତିର ପଥ କ'ଣ ସେମାନେ ଜାଣନ୍ତି ନାହିଁ। ସେମାନେ ଭୟ କ'ଣ ଜାଣନ୍ତି ନାହିଁ। ଈଶ୍ୱରଙ୍କର ଭୟ ସେମାନଙ୍କ ଆଖି ଆଗରେ ନଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ଯେତେବେଳକୁ ଏହି ତିକ୍ତତାକୁ ଆମମାନଙ୍କ ଜୀବନରେ ଅଲଗା କରିବାକୁ ପଡ଼ିବ, ଏହି ଯେତେବେଳକୁ ଏହି ତିକ୍ତତା ବିଷୟକୁ ଅଲଗା କରିବା, ସେହି ସମୟରେ ଆମମାନଙ୍କୁ ଶାନ୍ତି ମିଳେ। ଆମମାନଙ୍କୁ ଯେତେବେଳକୁ ଆମେ ତାହାଙ୍କର ଅନୁଗାମୀ ହେବା ନିମନ୍ତେ ଆମମାନେ ଶକ୍ତିପ୍ରାପ୍ତ ହେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲେଖାଯାଏ ତାର ଏବଂ 20 ପଦରେ, କାରଣ ବ୍ୟବସ୍ଥା କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବେ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ଏହି ବିଷୟକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଯେତେବେଳକୁ ଆମମାନେ ସମସ୍ତ ଏଇ ଜଗତର କାର୍ଯ୍ୟରେ, ଏ ଜଗତର ସମସ୍ତ ବିଷୟରେ ଆମେ ପତିତ ହୋଇ ରହିବା, ସେହି ସମୟରେ ଆମମାନଙ୍କୁ ବ୍ୟବସ୍ଥାର ଅଧୀନ ସଦୃଶ ପାପ ରାଜତ୍ୱ କରିବ। କେବେ ବି ଆମମାନଙ୍କ ଜୀବନରେ ମୁକ୍ତି ପାଇପାରିବା ନାହିଁ। କେବେ ବି ଆମମାନଙ୍କ ଜୀବନରେ ଶାନ୍ତି ପାଇପାରିବା ନାହିଁ। କେବେ ବି ଆମମାନଙ୍କ ଜୀବନରେ ଏକ ଉତ୍ତମ ବିଷୟ ପାଇପାରିବା ନାହିଁ। କାରଣ ଆମମାନଙ୍କ ଜୀବନରେ ଡିସେଟ୍ ବା ପ୍ରତାରଣା ରହିଅଛି, ଠକାମି ରହିଅଛି। ଅନେକ ଆଜି ମଧ୍ୟ ପ୍ରଭୁଙ୍କ ଲୋକମାନେ ଅନେକ ଲୋକମାନଙ୍କୁ ପ୍ରତାରଣା କରନ୍ତି। ସେମାନେ ଅନେକ ଲୋକମାନଙ୍କୁ ଠକାମି କରନ୍ତି। ସେମାନେ କପଟ କରନ୍ତି, ଲୋକମାନଙ୍କୁ ତାଡ଼ନା କରନ୍ତି, ସେମାନେ ମିଛ କୁହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ସତର୍କ ରହିବାକୁ ପଡ଼ିବ ଏ ସମସ୍ତ ବିଷୟରୁ। ଏ ସମସ୍ତ ବିଷୟରୁ ଆମମାନଙ୍କୁ ଦୂରକୁ ଦୂରକୁ ଆମମାନଙ୍କୁ ପଳେଇ ଯିବାକୁ ପଡ଼ିବ। ସେତେବେଳକୁ ପ୍ରଭୁ ଆମମାନଙ୍କୁ ଶାନ୍ତି ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯଦି ଦେଖିବା ଆଉ ବିଟରନେସ୍, ଯେତେବେଳକୁ ଆମ ତିକ୍ତତା ଆସେ, ସେହି ସମୟରେ ଜଣେ ବ୍ୟକ୍ତି ପାପ କରିଥାନ୍ତି। କ'ଣ କରିଥାନ୍ତି ପ୍ରିୟ ପ୍ରଭୁଙ୍କ ଲୋକମାନେ?
ପାପ ବା ସିନ୍। ଆସନ୍ତୁ ଆମେ ଯଦି ଦେଖିବା ଆଉ ପ୍ରେରିତ ତାର 8 ଅଧ୍ୟାୟ, ଆମେ ତାର 23 ପଦ ଆମେ ଅଧ୍ୟୟନ କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋ ସହିତ ଖୋଲନ୍ତୁ 8 ଅଧ୍ୟାୟ, ପ୍ରେରିତ ତାର 8 ଅଧ୍ୟାୟ 23 ପଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ସ୍ଥାନରେ ପ୍ରକାର ଲେଖାଯାଏ, କାରଣ ତୁମ୍ଭେ ତିକ୍ତ ବିଷୟରେ ପରିପୂର୍ଣ୍ଣ ହୋଇ ଅଧର୍ମ ରୂପ ବନ୍ଧନରେ ଆବଦ୍ଧ ଅଛ ବୋଲି ମୁଁ ଦେଖୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳକୁ ଶମିରୋଣରେ ଫିଲିପଙ୍କ ପ୍ରଚାର, ଏଇ ଯେଉଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀରେ ଯେତେବେଳକୁ ଶମିରୋଣରେ ଫିଲିପ ପ୍ରଚାର କରୁଛନ୍ତି, ସେମାନଙ୍କୁ କହୁଛନ୍ତି ଯେ ପ୍ରଭୁଙ୍କ ଲୋକମାନେ, ଏ ସ୍ଥାନରେ ତୁମ୍ଭ ତିକ୍ତ ବିଷୟରେ ପରିପୂର୍ଣ୍ଣ ହୋଇ ଅଧର୍ମ ରୂପ ବନ୍ଧନରେ ଆବଦ୍ଧ ଅଛ ବୋଲି ମୁଁ ଦେଖୁଅଛି। ଡାଇରେକ୍ଟ କହୁଛନ୍ତି ଫିଲିପ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳକୁ ଏଠି 21 22 ପଦରେ ଲେଖାଯାଏ, ଅତଏବ ତୁମ୍ଭର ଏଇ ଦୁଷ୍ଟପଣରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କଠାରେ ପ୍ରାର୍ଥନା କର, କେଜାଣି ଅବା ତୁମ୍ଭ ହୃଦୟର କଳ୍ପନା କ୍ଷମା ହୋଇପାରେ। କାରଣ ତୁମ୍ଭେ ତିକ୍ତ ବିଷୟରେ ପରିପୂର୍ଣ୍ଣ ହୋଇ ଅଧର୍ମ ରୂପ ବନ୍ଧନରେ ଆବଦ୍ଧ ଅଛ ବୋଲି ମୁଁ ଦେଖୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳକୁ ଆମମାନଙ୍କ ଜୀବନରେ ତିକ୍ତତା ଆସେ, ସେହି ସମୟରେ ତିକ୍ତରେ ପରିପୂର୍ଣ୍ଣ ହେବା, ଅଧର୍ମ କାର୍ଯ୍ୟରେ ଆବଦ୍ଧ ହେବା, ସେଇ ବନ୍ଧନରେ ଆମମାନଙ୍କୁ ରହିବାକୁ ଯେତେବେଳକୁ ଶୈତାନ ପ୍ରତାରଣା କରେ, ସେହି ସମୟରେ ଆମମାନେ ପାପ କରିଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ତିକ୍ତତା ଆସେ, ସେହି ସମୟରେ ଆମେ ପାପ କରିଥାଉ। ଯେତେବେଳେ ତିକ୍ତତା ଆସିଥାଏ, ଆମମାନଙ୍କ ଜୀବନରେ ପାପର ରାଜତ୍ୱ ଆମମାନଙ୍କର ବିସ୍ତାର କାୟ ବିସ୍ତାର କରିଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଏହି ସମୟରେ ଆମମାନଙ୍କ ଜୀବନକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ ପ୍ରଭୁଙ୍କ ନିକଟରେ ଦୁଷ୍ଟପଣରୁ, ଦୁଷ୍ଟ ଯେଉଁ ପଣ ଅଛି, ଦୁଷ୍ଟ ସକାଶୁ ଆମମାନେ ଯେତେବେଳକୁ ନିଜକୁ ଗର୍ବ ଅନୁଭବ କରୁଛୁ, ଦୁଷ୍ଟପଣ ସକାଶୁ ଆମମାନେ କାହାକୁ ଖାତିରି କରୁନାହୁଁ, କାହାକୁ ଆମେ ଭୟ କରୁନାହିଁ, ଏ ପ୍ରକାର ଦିନ ଆସୁଅଛି। ଏଠି କୁହାଯାଏ ବାକ୍ୟରେ, ଏଇ ସମସ୍ତ ବିଷୟ ନେଇ ମନ ପରିବର୍ତ୍ତନର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନ ପରିବର୍ତ୍ତନ କରି ଆମମାନେ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପ୍ରାର୍ଥନା କରିବା, ପ୍ରଭୁ ସେଇ ପାପରୁ ଆମମାନଙ୍କୁ ଉଦ୍ଧାର କରିବେ। ସେଇ ପାପ କବଳରୁ ଉଦ୍ଧାର କରିବା ପାଇଁ ସେ ଏକମାତ୍ର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେ ସମସ୍ତ ବିଷୟରୁ ମୁକ୍ତି କରିବା ପରମେଶ୍ୱର ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପାପ ଏକ ଏ ପ୍ରକାର ଜିନିଷ ନୁହେଁ। ପାପ ଏକ ଏ ପ୍ରକାର ଆପଣମାନେ ଆଜି କିଣିଲେ କାଲିକି ଆପଣମାନେ ତାହା ହଜେଇ ଦେବେ। ପାପ ଯେତେବେଳକୁ ରାଜତ୍ୱ କରେ, ଆମମାନଙ୍କ ଜୀବନରେ ତିକ୍ତତା ପରିପୂର୍ଣ୍ଣ ହୁଏ। ଯେତେବେଳେ ତିକ୍ତତା ଆସେ, ସେହି ସମୟରେ ଆମମାନେ କେବେ ବି ଆମମାନେ ଘୁଞ୍ଚି ପାରିବା ନାହିଁ, କାରଣ ଶୈତାନ ଆମମାନଙ୍କୁ ତାହାର ସେହି କବଳ ମଧ୍ୟରେ ବାନ୍ଧି ରଖେ। ଆମମାନେ କେବେ ବି ଆମମାନେ ତାହାଙ୍କର ସେହି କବଳରୁ ମୁକ୍ତି ପାଇବା ନାହିଁ, ପାପ ଯେତେବେଳେ ରାଜତ୍ୱ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନ ପରିବର୍ତ୍ତନ କରନ୍ତୁ। ଦୁଷ୍ଟପଣରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ଠାରେ ରୋଦନ କରି ଆମମାନେ ପ୍ରାର୍ଥନା କରିବାକୁ ପଡ଼ିବ। ଏହି ସମସ୍ତ ପାପର କ୍ଷମା କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ସାମର୍ଥ୍ୟ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମମାନଙ୍କ ଜୀବନରେ ଯେତେବେଳକୁ ତିକ୍ତତା ଆସେ, ଏହି ସମସ୍ତ ବିଷୟ ରାଜତ୍ୱ କରେ ଆମମାନଙ୍କ ଜୀବନରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଏଫିସୀୟ ତାର 4 ଅଧ୍ୟାୟ ଆମେ 31 ପଦ ଏବଂ 32 ପଦ ଆମେ ଅଧ୍ୟୟନ କରିବା। ଏଫିସୀୟ ତାର 4 ଅଧ୍ୟାୟ ଆମେମାନେ 31 ପଦ ଏବଂ 32 ପଦ ଆମେମାନେ ଅଧ୍ୟୟନ କରିବା। ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କହଳ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମ୍ଭମାନଙ୍କଠାରୁ ଦୂର ହେଉ। ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୁଅ, ପୁଣି ଈଶ୍ୱରଙ୍କ ଖ୍ରୀଷ୍ଟଙ୍କ ଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେ ବି ଆମମାନଙ୍କ ମଧ୍ୟରେ ତିକ୍ତତା ଆସୁନା କାହିଁକି, ଆମମାନଙ୍କୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଜୀବନରେ ଦୟାଶୀଳ ବ୍ୟକ୍ତି ହେବା ଆବଶ୍ୟକ ରହିଅଛି। ଦୟାରେ ଆମମାନଙ୍କୁ ତାହାଙ୍କର କାର୍ଯ୍ୟରେ ଆମମାନେ ପ୍ରଭୁଙ୍କର ବାକ୍ୟରେ ବଢ଼ିବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମମାନେ ସେହି ଦୟାଶୀଳ ଜୀବନଯାପନ କରିବା, ସେହି ସମୟରେ ପ୍ରଭୁ ଆମମାନଙ୍କ ଦ୍ୱାରା ଗୌରବ ପ୍ରାପ୍ତ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲେଖାଯାଏ ଯେ ଆମମାନଙ୍କୁ ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କହଳ, ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ଆଜି ଘରେ ଘର ଭିତରେ, ଶାଶୁ ଆଉ ବୋହୂ ଭିତରେ, ଆଉ ଶ୍ୱଶୁର ଜ୍ୱାଇଁ ଭିତରେ, ପ୍ରତ୍ୟେକ ପିତା ମାତାଙ୍କ ମଧ୍ୟରେ, ଆଉ ସନ୍ତାନ ସନ୍ତତି ଏବଂ ପିତାମାତା ମଧ୍ୟରେ ଏ ସମସ୍ତ ହିଂସା, କଳହ, କ୍ରୋଧ, ରାଗ, କଟୁଭାବ ସୃଷ୍ଟି ହେଉଛି। କାହିଁକି? ଶୈତାନ ସେମାନଙ୍କ ମଧ୍ୟରେ ତିକ୍ତତାର ବୀଜ ବୁଣିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ତିକ୍ତତାରୁ ଆମମାନଙ୍କୁ ମୁକ୍ତି ହେବା ପାଇଁ ହେଲେ ଆମମାନଙ୍କୁ ସେହି ସମସ୍ତ ଆମମାନଙ୍କୁ ତାହାଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ, ତାହାଙ୍କର ଶରଣାଗତ ହେବାକୁ ପଡ଼ିବ, ଆମମାନଙ୍କୁ ଉପାସନା ପ୍ରଭୁଙ୍କର କରିବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ପରସ୍ପର ପ୍ରତି ସଦୟ ହୁଅ। ଯେତେବେଳେ ଆମେ ଏ ତିକ୍ତତାରୁ ମୁକ୍ତ ହେବାକୁ ହେଲେ ପ୍ରତ୍ୟେକଙ୍କୁ ଆମମାନେ ପରସ୍ପର ପ୍ରତି ସଦୟ ହେବାକୁ ପଡ଼ିବ, ସମସ୍ତଙ୍କୁ ଦୟା କରିବାକୁ ପଡ଼ିବ, ସମସ୍ତ ବିଷୟକୁ ସହ୍ୟ କରିବାକୁ ପଡ଼ିବ, ସମସ୍ତ ବିଷୟରେ ଆମମାନଙ୍କୁ କୋମଳ ହୃଦୟ ହେବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟଙ୍କ ଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ଖ୍ରୀଷ୍ଟ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ ଆମେ ମଧ୍ୟ କ୍ଷମା ଦେବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେତେବେଳକୁ ଆମମାନଙ୍କ ଜୀବନରେ ତିକ୍ତତା ଆସେ, ଆମମାନଙ୍କ ପଡ଼ୋଶୀ ଭାଇ କିମ୍ବା ଭଉଣୀ ଆମମାନଙ୍କୁ ଯେତେବେଳକୁ ତିକ୍ତତାର ବିଷୟ କହେ, ସେହି ସମୟରେ ଆମମାନଙ୍କ ଜୀବନରେ ଦୟା ଦେଖାଇବାକୁ ପଡ଼ିବ। ଖ୍ରୀଷ୍ଟ ଯେପରି ଆମମାନଙ୍କୁ ପ୍ରେମ କରି ଆମମାନଙ୍କୁ କ୍ଷମା ଦେଲେ, ସେହିପରି ଆମମାନଙ୍କର ପଡ଼ୋଶୀକୁ ମଧ୍ୟ ଆମେ କ୍ଷମା ଦେବାକୁ ପଡ଼ିବ, ଆମମାନଙ୍କର ନିଜ ବନ୍ଧୁକୁ କ୍ଷମା ଦେବାକୁ ପଡ଼ିବ। ଯେତେବେଳେ ଆମମାନଙ୍କ ବିରୁଦ୍ଧରେ ଯେଉଁ ବ୍ୟକ୍ତିମାନେ କାର୍ଯ୍ୟ କରନ୍ତି, ସେମାନଙ୍କୁ ଆମମାନଙ୍କୁ କ୍ଷମା ଦେବାକୁ ପଡ଼ିବ, କାରଣ ବାକ୍ୟ ଆମମାନଙ୍କୁ କହେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯେତେ ଜଗତକୁ ଏତେ ପ୍ରେମ କଲେ, ସେ ଆପଣା ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ ଯେ ସେ ଆମମାନଙ୍କୁ କ୍ଷମା କଲେ। ଯେତେବେଳେ ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କୁ ମଧ୍ୟ କ୍ଷମା ଦେବା ଆବଶ୍ୟକ ରହିଅଛି। ସେ ମଧ୍ୟ ତାହାଙ୍କ ସହିତ ତାହାଙ୍କ ଭଳିଆ, ଖ୍ରୀଷ୍ଟଙ୍କ ଭଳିଆ ଅନ୍ୟକୁ, ପରସ୍ପରକୁ କ୍ଷମା ଦେବାକୁ ଶିଖିବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ତାହାଙ୍କର ଗୌରବ, ପ୍ରଶଂସା, ଆରାଧନା କରିବା ପାଇଁ ଆମେ ପ୍ରସ୍ତୁତ ରହିବା। ଏହି ଶେଷ କାଳ ସମୟରେ ପ୍ରଭୁଙ୍କର ସନ୍ତୋଷ ବାକ୍ୟ, ଏହି ସମସ୍ତ ବିଷୟକୁ ଆମମାନେ ପ୍ରତ୍ୟେକ ଲୋକମାନଙ୍କୁ ଦେବାକୁ ପଡ଼ିବ। ଏହି ସମସ୍ତ ହିଂସା, ଏହି ସମସ୍ତ କ୍ରୋଧ, ରାଗ ସମସ୍ତ ବିଷୟରୁ ବାହାରି ଆସନ୍ତୁ। ପ୍ରଭୁଙ୍କର ବାକ୍ୟରେ ଅନୁସରଣ ହେଇ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ପାଇଁ ଚେଷ୍ଟା କରୁ। ଏ ଶେଷ କାଳରେ ପ୍ରତ୍ୟେକଙ୍କ ସହିତ ଆମମାନେ ପ୍ରେମରେ, ମୃଦୁଶୀଳରେ, ଆମମାନେ ତାହାଙ୍କର ସେହି ମହାନ ପ୍ରେମରେ ପ୍ରତ୍ୟେକଙ୍କ ସହିତ ଆମମାନେ ଉତ୍ସାହ ଦେଇ ରହିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ କଥା କୁହନ୍ତୁ ଯେ ବାକ୍ୟ ଦ୍ୱାରା ସମସ୍ତ ଏହି ଯେଉଁ ତିକ୍ତତା ମଧ୍ୟରୁ, ବିଟରନେସ୍ ମଧ୍ୟରୁ ଆମମାନଙ୍କୁ ପ୍ରଭୁ ଅଲଗା କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏହି ଯେଉଁ ପାଞ୍ଚ ଗୋଟି ପଏଣ୍ଟ I ଆମମାନଙ୍କ ଜୀବନରେ ଆଉ କାମରେ ବା ଆମମାନଙ୍କ ଜୀବନରେ, ପ୍ରତ୍ୟେକ ଜୀବନରେ, ଦୈନନ୍ଦିନ ଜୀବନରେ ଆମମାନଙ୍କୁ କାର୍ଯ୍ୟରେ ଆସିବ, ଏହା ମୁଁ ବିଶ୍ୱାସ କରେ। ପ୍ରଥମରେ କ'ଣ ଶିଖିଲୁ ପ୍ରିୟ ପ୍ରଭୁଙ୍କ ଲୋକମାନେ? ବା ଡିଫାଇଲମେଣ୍ଟ ବା ଅପବିତ୍ର ବା ଦୂଷିତ କାର୍ଯ୍ୟରୁ ନିବୃତ୍ତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ପଏଣ୍ଟ ଷ୍ଟ୍ରାଇଫ୍ ବା ସଂଘର୍ଷ। ତୃତୀୟ ପଏଣ୍ଟ କ'ଣ ଅଟେ? ଡିସିଟ୍ ବା ପ୍ରତାରଣା ବା ଠକାମି, ଏହି ନିଷ୍କପଟ ବା କପଟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚତୁର୍ଥ ପଏଣ୍ଟ ହେଉଛି ପାପ। ଆଉ ପଞ୍ଚମ କାଇଣ୍ଡନେସ୍ ବା ଦୟାଶୀଳ। ଏହି ପାଞ୍ଚ ଗୋଟି ସୋପାନ ମଧ୍ୟରେ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଏହି ବାକ୍ୟ ଦ୍ୱାରା ପ୍ରଭୁ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଲୋକମାନଙ୍କୁ ଆଶୀର୍ବାଦ କରିଛନ୍ତି, ମୁଁ ବିଶ୍ୱାସ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଛୋଟିଆ ଏ ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ। ସ୍ୱର୍ଗସ୍ଥ ପ୍ରେମିକ ଈଶ୍ୱର, ତୁମ ନାମ ଗୌରବ କରୁଛୁ, ପ୍ରଶଂସା କରୁଛୁ। ଆଜିର ଏହି ସମସ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ପରିଚାଳିତ କଲ। ଏହି ସମସ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଲ। ପ୍ରଭୁ, ଆମମାନଙ୍କୁ ଜୀବନରେ ତିକ୍ତତା ଆସିଲେ ଆମମାନେ କିପରି ନିବୃତ୍ତ ହେବୁ, ସେଥିମଧ୍ୟରୁ ସେଇ ବିଷୟ ଆମମାନଙ୍କୁ ଶିଖେଇଲ। ଧନ୍ୟବାଦ ଦେଉଛି ରାଜା, ଧନ୍ୟବାଦ ଦେଉଛି ରାଜା। ତୁମେ ଯେ ଆମମାନଙ୍କର ସର୍ବଶକ୍ତିମାନ ପରମେଶ୍ୱର, ତୁମେ ଯେ ଆମମାନଙ୍କର ଜୀବନ ଦେବା ଈଶ୍ୱର, ତୁମେ ଯେ ଆମମାନଙ୍କୁ ମୁକ୍ତି ଦେବା ଯୀଶୁ ଖ୍ରୀଷ୍ଟ ଅଟ। ଶାନ୍ତିରେ ପ୍ରଭୁ ରହିବା ପାଇଁ ଆମମାନଙ୍କୁ ପ୍ରଭୁ ଯେଉଁ ପ୍ରଭୁ ତୁମେ ପ୍ରେମ ଦେଲ, ସେହି ପ୍ରେମରେ ପ୍ରଭୁ ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ଯେଉଁ ଶକ୍ତି ପ୍ରଦାନ କରିବା ପରମେଶ୍ୱର ତୁମେ ଅଟ ଈଶ୍ୱର। ହେ ପିତା, ପ୍ରାର୍ଥନା କରୁଛି ରାଜା, ଆଜିର ଏଇ ପାଞ୍ଚ ଗୋଟି ପଏଣ୍ଟ ଦ୍ୱାରା, ଏ ପାଞ୍ଚ ଗୋଟି ସୋପାନ ଦ୍ୱାରା ଆମମାନଙ୍କୁ ଶିଖାଅ।
ତୁମରି ରାଜ୍ୟ କାର୍ଯ୍ୟ ନିମନ୍ତେ ବିସ୍ତାର କରିବା ନିମନ୍ତେ, ତୁମ ରାଜ୍ୟ କାର୍ଯ୍ୟରେ ବ୍ୟବହାର ହେବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ଦିନ ପ୍ରଭୁ ଆମମାନଙ୍କୁ ବଢ଼ାଅ। ରାଜା, ପ୍ରାର୍ଥନା କରୁଛି, ଆଜି ଯେଉଁ ଭାଇ ଭଉଣୀମାନେ ଆଜି ତୁମରି ବାକ୍ୟ ଶୁଣିଛନ୍ତି ପ୍ରଭୁ, ମୁଁ ବିଶ୍ୱାସ କରେ ମାନେ କରୁଛି ପିତା, ସେମାନେ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ଯୁକ୍ତ ହେଇଛନ୍ତି। ସେମାନେ ନିଶ୍ଚିନ୍ତ ଭାବରେ ସେମାନଙ୍କ ଜୀବନରେ ଶାନ୍ତି ଅନୁଭବ କରିଛନ୍ତି। ତୁମରି ବାକ୍ୟ କେବଳ ଶାନ୍ତି ହିଁ ଶାନ୍ତି ଦିଏ। ରାଜା, ଏଇ ସମସ୍ତ ତିକ୍ତତାରୁ ମୁକ୍ତ କରିବା ପାଇଁ ଆଜି ଏ ପାଞ୍ଚ ଗୋଟି ପଏଣ୍ଟ, ଏ ପାଞ୍ଚ ଗୋଟି ସୋପାନ, ଏ ପାଞ୍ଚ ଗୋଟି ପ୍ରଭୁ ଆମମାନଙ୍କୁ ଯେଉଁ ସୋପାନ ଦେଇ ଆମମାନଙ୍କୁ ଏଇ ସପ୍ତାହ ସାରା ଆମମାନଙ୍କର ଜୀବନ ଯାପନ କରିବା ପାଇଁ ଆମମାନଙ୍କୁ ଯେଉଁ ଶିଖେଇଅଛ, ଧନ୍ୟବାଦ ଦେଉଛି ରାଜା। ଆମମାନଙ୍କ ଜୀବନ ଶେଷ କାଳ ସନ୍ଧ୍ୟା ସୁଦ୍ଧା ପ୍ରଭୁ ଆମମାନଙ୍କ ସହିତ ରହିଅଛ। ପ୍ରଭୁ, ଆମମାନଙ୍କର ଏଇ ବାକ୍ୟ ଦ୍ୱାରା ପ୍ରଭୁ କଢ଼ାଇ ନେଉଛ, ସେଥିପାଇଁ ପ୍ରଭୁ ଧନ୍ୟବାଦ ଦେଉଛି ରାଜା। ପ୍ରିୟ ପିତା, ମୁଁ ପ୍ରାର୍ଥନା କରୁଛି, ଆଜିର ପ୍ରତ୍ୟେକଟି ବିଷୟମାନ ତୁମ ହସ୍ତଗତ କରୁଛି ରାଜା। ଯେଉଁମାନେ ପ୍ରଭୁ ଅସୁସ୍ଥତାରେ ଅଛନ୍ତି, ସେମାନଙ୍କୁ ତୁମରି ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥତା ଦିଅ ରାଜା। ଯେଉଁମାନେ ପ୍ରଭୁ ନିଜ ଜୀବନରେ ଅଶାନ୍ତି ଅଛି, ସେମାନଙ୍କୁ ଶାନ୍ତି ପ୍ରଦାନ କର। ଯେଉଁମାନେ ପ୍ରଭୁ ଦୁଃଖରେ ଅଛନ୍ତି, ସେମାନଙ୍କୁ ଦୁଃଖ ପ୍ରଦାନ କର। ସୁଖରେ ସେମାନଙ୍କୁ ପ୍ରଭୁ ଜୀବନଯାପନ କାଟିବା ପାଇଁ ପ୍ରଭୁ ଦୟା କର ରାଜା। ପ୍ରାର୍ଥନା କରୁଛି ରାଜା, ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ସମସ୍ତ ଏଇ ଜଗତର ମାୟାରୁ, ଏଇ ଜଗତର ଜଞ୍ଜାଳରୁ ସେମାନଙ୍କୁ ପୃଥକ କର ବୋଲି ପ୍ରାର୍ଥନା କରୁଛି ରାଜା। ଆଜିର ପ୍ରତ୍ୟେକଟି ବିଷୟମାନ ତୁମ ହସ୍ତଗତ କରୁଛି ରାଜା। ଆଜିର ଦିନଟି ତୁମ ହସ୍ତଗତ କରି, ଆଜିର ବାକ୍ୟକୁ ତୁମ ହସ୍ତଗତ କରି ପ୍ରଭୁ ପ୍ରାର୍ଥନା ଶୁଣିଲା ଆମମାନଙ୍କୁ ଉତ୍ତର ଦିଅଛି। ବିଶ୍ୱାସର ସହିତ ପ୍ରାର୍ଥନା ଯୀଶୁ ନାମରେ ମାଗୁଛି ପିତା, ଆମେନ୍, ଆମେନ୍। ଧନ୍ୟବାଦ ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଜି ସୁନ୍ଦର ବାକ୍ୟ ଆଜି ଆମେ ଆଲୋଚନା କରୁ। ଏ ପ୍ରକାର ଆପଣମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆସନ୍ତୁ, ଆସୁଥାନ୍ତୁ, ପ୍ରଭୁଙ୍କର ବାକ୍ୟ ଦ୍ୱାରା ବଢ଼ୁଥାନ୍ତୁ। ଆପଣଙ୍କର ପ୍ରିୟ ପାଳକ ପାଷ୍ଟର ଅନିଲ ଚାଲାନସେଟ ଆପଣଙ୍କ ସହିତ ପ୍ରଭୁଙ୍କର ବାକ୍ୟ ସହିତ ପ୍ରଭୁଙ୍କର ବାକ୍ୟରେ କଥାବାର୍ତ୍ତା ହେବା ନିମନ୍ତେ ଆପଣମାନଙ୍କ ସହିତ ଆଭେଲେବେଲ୍। ସେ କଥାବାର୍ତ୍ତା ହେବା ପାଇଁ ପ୍ରତ୍ୟେକଟି ବିଷୟରେ ଆପଣମାନଙ୍କ ସହିତ ମୁଁ ସହଯୋଗ କରିବାକୁ ମୁଁ ପ୍ରସ୍ତୁତ ଅଛି। ସେଥିପାଇଁ ଅନଲାଇନ୍ ମାଧ୍ୟମରେ ୟୁଟ୍ୟୁବକୁ ଆପଣମାନେ ଏ ବାକ୍ୟକୁ ସେୟାର କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା, ସେୟାର କରନ୍ତୁ। ଆଉ ଏଇ ସମସ୍ତ ଏ ଶେଷ କାଳରେ ପ୍ରତ୍ୟେକଙ୍କ ମଧ୍ୟରେ ଏ ସତ୍ୟ ଶିକ୍ଷାକୁ ପହଞ୍ଚାଇବା ପାଇଁ ଆପଣମାନେ ଭୁଲନ୍ତୁ ନାହିଁ। ପ୍ରତ୍ୟେକଙ୍କୁ ମୋର ନମସ୍କାର। ପୁଣି ଥରେ ଦେଖା ହେବା। ଧନ୍ୟବାଦ।